ତ ଏବେ ଫାଇନାଲି ମନ୍ଦିରରୁ ଆସିଗଲୁ। ରଶ୍ମିତାର ମୋର ସେଠି ଗୁପଚୁପ୍ ଖାଇଲୁ, ବାବୁ ଆଇସ୍କ୍ରିମ୍ ଖାଇଲା, ସାହୁନ ଟିକେ ଆଇସ୍କ୍ରିମ୍ ଖାଇଲା। ଦେଖିଥିବେ, ଇଏ ଠିଆ ହେଇଛି, ଠିଆ ହେଇକି ନାଚୁଛି, ମନକୁ ମନ ଲାଜ କରୁଛି, ଖାଲି ଡୋର୍ ପାଖେ ଚାହିଁକି ରହିଛି। ଓହୋ, ଏମିତି କାହିଁ କଲୁ ଲୋ? ଇଏ କ'ଣ? ଇଏ କି ପୋଜିସନ୍? କିଛି ଶୁଣିବନି ମୋ ପୁଅ, ଖରାପ କଥା ଶୁଣିବନି, ଖରାପ କଥା ଦେଖିବନି। କାଣା ଏ ଅନେଇଲେ, ଏମିତି ହାତ ଦେଇଛି କାନେ? ହଁ, ଆରେ କଣ ହାତ ଦିଆ ହେଇଛି? ତୁ ଯେପର୍ଯ୍ୟନ୍ତ ହାତ ନ ଦେଇଥିବୁ, ନ ଖୋଲିବୁ, ମୁଁ ସେ ପର୍ଯ୍ୟନ୍ତ କ୍ୟାମେରା ପକେଇବି ତୋ ଉପରକୁ। ହେଲା, ଏ ବୋଧେ ମୁଣ୍ଡ ହଲି ଯାଉଛି ବୋଲି ଯାଉଛି। ଏଇଟା କାହାର ମୁହଁ? ତ ଭାଇନା କୁହନ୍ତି ତାକୁ ବିଲକୁଲ ଠିଆ କରନା, ବସେଇ ଦିଏ, କାରଣ ଦୁଷ୍ଟଟା ଡେଇଁ ପଡ଼ିବ ନହେଲେ। ଖାଲି ଉଣ୍ଡୁଛି, କାଚ ଦେଇଦେଲେ କାନ୍ଦୁଛି, ଗ୍ଲାସ୍ ଦେଇଦେଲେ କାନ୍ଦୁଛି। ପଡ଼ିଲା। ଏଟା ଗୋଟେ ବାଇଆଟେ, ଗୋଟେ ପାଗଲଟେ ମୋର। ତ ଚାଲନ୍ତୁ, ଘରକୁ ଗଲେ ଆପଣ। ହଁ, ତ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 5ଟା। ତ ଏବେ ସବସ୍କ୍ରାଇବର ଆସିଥିଲେ ନା ଘରକୁ ଖୋର୍ଦ୍ଧାରୁ। ଆପଣମାନଙ୍କୁ ଭିଡ଼ିଓ ସହିତ ତାଙ୍କର ଦେଇପାରିଲିନି। ଫିର୍ ବି ସେତିକିବେଳେ ଆକ୍ଚୁଆଲି ମୋ ଭିଡ଼ିଓ, ମୁଁ ବହୁତ କାମରେ ବ୍ୟସ୍ତ ଥିଲି। ତାପରେ ବି ସାହୁନଟା ନା ବସିଥିଲା ଚେୟାରରେ, ଗଡ଼ି ପଡ଼ିଲା। ତ ରଶ୍ମିତାର ମୋର ସିଆଡ଼େ ଟିକେ ବ୍ୟସ୍ତ ରହିଗଲୁ, ତ ଆପଣମାନଙ୍କୁ ଦେଖେଇ ପାରିଲିନି ଖୋର୍ଦ୍ଧାରୁ ଆସିଥିଲେ। ତ thank you so much କି ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ, ଆଉ ସ୍ପେଶାଲି ମୋତେ ଦେଖା କରିବା ପାଇଁ ଆସିଛନ୍ତି ସେଥିପାଇଁ। ତ ଚାଲନ୍ତୁ, ମୁଁ ମୋର ଯାହା ଯେମିତି କାମ ତ ସେଇ 4ଟା ବେଳେ ଉଠିଲେ ଜନ୍କୁ ଖାଇବାକୁ ଦେବା, ଘରଦ୍ୱାର ଓଳେଇବା। ଘରଦ୍ୱାର ଓଳେଇ ଜନ୍ କେଉଁଠି କେଉଁଠି ସୁସୁ କରିଥିଲା, ତାକୁ ସବୁ ନିମାଇଲ ପକେଇ ପୋଛିଲି। ସବୁ ପାଖକୁ ଆସିଛି ଗୋଛେ ଲୁଗାପଟା। ଲୁଗାପଟାର କିନ୍ତୁ ବିଛିଡ଼ି ହେଇକି ସବୁଆଡ଼େ ପଡ଼ିଛି। ବିଛିଡ଼ି ହେଇକି ଲୁଗାପଟାରେ ଯେମିତି ପଡ଼ିଛି, ଏ ଆଗ ପଟୁ ଯେଉଁ ନାଣ୍ଡି ମୁଣ୍ଡି ପ୍ରକାରର ମୁଁ ଚୁଟି କାଟିଛି, ସିଏ ବି ସେମିତି ଉଠୁଛି। ତ ଚାଲନ୍ତୁ, ମୁଁ ଲୁଗାପଟା ତୋଳି ନେଇଛି। ତ ଲୁଗାଟି ଆଜି କେତେ ସୁନ୍ଦର ପିନ୍ଅପ୍ କରିକି ପିନ୍ଧିଥିଲି। ଏତେ କାମ ବ୍ୟସ୍ତ ରହିଲି କି ପିନ୍ଅପ୍ ବି ଫିଟେଇ ଦେଇଛି। ତ ଚାଲନ୍ତୁ, ମୁଁ ମୋର ଲୁଗାପଟା ନେଇଯାଏ, ତାପରେ ଆପଣଙ୍କ ସହ କଥା ହେଉଛି। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଟାଇମ୍ ଏବେ ଆସିକି ହେଇଗଲାଣି 9ଟା, 9:30 ହେଇଗଲାଣି। ତ ମୁଁ ମେହେନ୍ଦି କରୁଛି। ଏମିତି ମେହେନ୍ଦି ଲଗାଇବା ପାଇଁ ଇଚ୍ଛା ହେଲା। ମୋତେ ମେହେନ୍ଦି ଆସେନି, ବାସ୍ ଟ୍ରାଏ କରୁଛି।
ଆସେନି ନା, ବହୁତ ବଢ଼ିଆ ମେହେନ୍ଦି କରୁଛୁ।
ତ ଆପଣମାନେ କମେଣ୍ଟ କରିବେ ମେହେନ୍ଦି କେମିତି ଲାଗୁଛି। ମୋତେ ନା ମେହେନ୍ଦି କରିବା ପାଇଁ, ମତଲବ ମୁଁ କହିବି ମେହେନ୍ଦି ଲଗେଇବି ମାନେ ପୁରା ଭରା ଭରା କରି ଲଗେଇବି, ତାକି ପୁରା ହାତ ଫାତ ଭଲସେ ଫୁଲ୍ ହେଇଯିବ। ତ ମୋତେ ଏମିତି ଲଗେଇବା ପାଇଁ ଭଲ ଲାଗେ, କିନ୍ତୁ କିଏ କରିଦେବ ମୋର? ଯାହା ଯେତିକି ଆପେ ଆସେ କରେ, ଚେଷ୍ଟା କରୁଛି।
ହବ ନା?
ତ ଆଜିକାଲି ଝିଅମାନେ ବହୁତ ହି ସୁନ୍ଦର ମେହେନ୍ଦି କରିପାରନ୍ତି, କିନ୍ତୁ ମୋତେ ଆସେନି। ତ ଏଇଟା ହେଲା ପଛପଟ ହାତ। କମେଣ୍ଟ କରିବେ କେମିତି ଲାଗୁଛି। ତ ଏଗୁଡ଼ାକ ବି ଦେବି, ମାନେ ମତଲବ ଏଇଗୁଡ଼ା କ୍ୟାପ୍ କରିବି ଯେ, ବାକି ଟିକେ ଏଇଟା ବନେଇ ସାରେ, ତାପରେ କରିବା। ତ ଚାଲନ୍ତୁ, ପୁରା ଫାଇନାଲି ବନେଇ ସାରିବି ସବୁ ପୁରା ଭଲସେ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଇଏ ବନିଗଲା ଆମର ମେହେନ୍ଦି। ମାନେ ଲେଫ୍ଟ ହ୍ୟାଣ୍ଡରେ ବନେଇ ନେଇଛି, ବାକି ନଖ ଗୁଡ଼ା କଭର୍ କରିନି। ଡାହାଣ ପଟେ ବନେଇବି କେତେବେଳେ ଜାଣିନି। ବାକି ମୋତେ ମେହେନ୍ଦି ଆସେନି, ଯାହା ଯେମିତି ଆସେ ସେମିତି ବାୟାଣୀ ବାପୁଡ଼ି ଲାଗେ ବନେଇଛି। ତ ଚାଲନ୍ତୁ, ମୁଁ ଖାଲି ନଖ ଗୁଡ଼ା କଭର୍ କରିଦିଏ, ଡାହାଣ ହାତଟା ମୋର ରଶ୍ମିତା କଭର୍ କରିଦେବ। ତ ଫାଇନାଲି କଭର୍ ହେଇଗଲା ମୋର ହାତ, ଆଉ ବାକି ଗୋଟେ ହାତ ରହିଲା, ରଶ୍ମିତାକୁ ଉଠେଇବି, ସେ କରିଦେବ। ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମେହେନ୍ଦି ଆପଣ ଯେମିତି ବି କରିଦିଅନ୍ତୁ, ସୁନ୍ଦର ଦିଶେ। ମୋତେ ତ ଏତେ ଭଲ ମେହେନ୍ଦି ଆସିନି, ବାକି ଟ୍ରାଏ କରିଛି। ରାତି ଏବେ ଆସିକି ହେଲାଣି 11ଟା। ମେହେନ୍ଦି କରିକି ଯେଉଁ କିଲିବିଲି ହେଉଛି, ଆଉ ଆପଣମାନେ କୁହନ୍ତୁନି। ମୋ ରଶ୍ମିତାକୁ ବନେଇଛି ପୁରା ୱାର୍ଲଡ ଫେମସ୍ ମେହେନ୍ଦି। ଏଇଟା କୁଣ୍ଡେଇ ହେଉଛି, ଏଇଟା ଟିକେ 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 ଆଉ ଛାଡ଼ିଯିବ ଏଇଟା ଟିକେ।
ନାକ କାନ କୁଣ୍ଡେଇ।
ରହ, ଏଇଟାଟା ଏଇ କାନ ନାଇଁ, ସେଠା ନୁହଁ, ଏଇଟା। ତମେ କାନ ଭିତରେ ହାତ ଭର୍ତ୍ତି କରୁନା।
ଉପରକୁ, ହଁ ସେଇଟା। କୁଣ୍ଡା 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 ମୁଣ୍ଡ ଏଠା, ମୁଣ୍ଡ ଏଇଠା।
ହଁ ହଁ, ଉକୁଣି ମୁଣ୍ଡି ବାହାରିବ।
କୁଣ୍ଡାରେ ପୁଅ, ହାତ ଯୋଉଦିନ ଅଚଳ ଥିବ ସେଦିନ ମୁଣ୍ଡ ସବୁଆଡ଼େ କୁଣ୍ଡେଇ ହଉଛି ଖାଲି।
ଉକୁଣି ସେଦିନ ହାଲିରେ ପୁରା ହଉଛି।
ଏଇଟା।
ଆଉ
ଏଇଟା ଏଇଟା ଦେଖନ୍ତୁ, ମତେ କେତେ କିଲିବିଲି କରୁଛନ୍ତି ମୋ ହାତ ଆଜି ଖରାପ ଅଛି ବୋଲି। ଏଇ କବାଟ ଆଉ ଦିଅ, ଏସି ଲାଗି ଥଣ୍ଡା ଲାଗେ। ତ ଚାଲନ୍ତୁ, ମୋତେ ଆଜି ଖୋଇଦେବ ରଶ୍ମିତା, ଯେଉଁଟା ଆପଣମାନେ ସ୍ପେଶାଲ ଦେଖିପାରିବେ, କାହିଁକିନା ମୁଁ ରଶ୍ମିତାକୁ ଖୋଇଦେବାର ଭିଡ଼ିଓ ଆପଣମାନଙ୍କୁ ଦେଇଛି, କିନ୍ତୁ ରଶ୍ମିତା ମୋତେ କେବେ ଖୋଇଦେବାର ଭିଡ଼ିଓ ମୁଁ ଦେଇନି ଆପଣମାନଙ୍କୁ। ତ ଆଜି ସିଏ ମୋତେ ଖୋଇଦେବ। ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଭାଇନାଙ୍କୁ ତ ଖାଲି ମେହେନ୍ଦି କଲାବେଳକୁ ମୋ ପିଠି କୁଣ୍ଡେଇ ଦିଅ, ମୁଣ୍ଡ କୁଣ୍ଡେଇ ଦିଅ, କାନ କୁଣ୍ଡେଇ ଦିଅ, କୁହନ୍ତି। ମୁଣ୍ଡ ମୁଁ ଯଦି କହୁଛି କୁଣ୍ଡେଇବାକୁ, କୁହନ୍ତି ଉଙ୍କୁଣି ମୁଣ୍ଡି। ଚାଲନ୍ତୁ, ମୁଁ ଆଜି ସନ୍ଧ୍ୟାବେଳୁ ନା ସନ୍ଧ୍ୟାବେଳୁ ମୁଁ 9ଟା 9:30 ରାତିକି ହିଁ କଲି, କାହିଁକିନା ଜନ୍ ହେରିକା ସମସ୍ତଙ୍କୁ ଖାଇବାକୁ ଦେଇଦେଇ କଲି, ଆମେ ବାକି କେହି ଖାଇନୁ। ଚାଲନ୍ତୁ, ମେହେନ୍ଦି ଲଗେଇଲେ ମୋତେ ଟିକେ ଏକ୍ସଟ୍ରା ଏକ୍ସଟ୍ରା ଟିକେ ଫିଲ୍ ହୁଏ। ଆଜି ମୋତେ ମୋ ଯା ମହାରାଣୀ ଖୋଇଦେବେ। ବୋଲୋ ଆଳୁ ଭଜାକୁ ଭାତ ଲୋ, ଆଳୁ ଭଜାକୁ ଭାତ, ଅରୁଆ ଭାତ। ଭାଇନା ଆକ୍ଚୁଆଲି ଖାଇଲେ ରୁଟି, ଚିନି କଦଳୀ ଖାଇଲେ, ଭଜା ଖାଇଲେ। ତା ସହିତ ଆମର ପିଠା ହେବା ପାଇଁ ଦେଖିପାରୁଥିବେ। ଆଜି ନା ସଂକ୍ରାନ୍ତି ହେଇଥିଲା, ବହୁତ ନଡ଼ିଆ ଆସେ ସଂକ୍ରାନ୍ତିରେ। ଅନେକ ମନା କରିଦେଲୁ କି ଆଣିବୁନି ନଡ଼ିଆ ଫଡ଼ିଆ, କ'ଣ ହେବ, ସବୁବେଳେ ନା ମନ୍ଦିରରୁ ଫଳ ଫଳ ଆସୁଛି ଡେଲି ନା, ଖାଇକି ଚିଟା ହେଇଯାଉଛି ବିଲକୁଲ। ଖେଚେଡ଼ି, ଫଳ, ସବୁ ପ୍ରକାର ଫଳ, ତା ସହିତ ନଡ଼ିଆ ମେଞ୍ଚେ ଆସେ, ପୁରା ବ୍ୟାଗ୍ ନଡ଼ିଆ ଆସିଥାନ୍ତା। ମନା କଲୁ, ନଡ଼ିଆ ଫଡ଼ିଆ ଜମା ଆଣିବୁନୁ, ବାକି ଅଳ୍ପ ଟିକେ ଆଣିବୁ ପିଠା ବନେଇବା ପାଇଁ। ତ ଆଜି ସେତିକି ନଡ଼ିଆ ଆଣିଥିଲା, ଏଇ ନଡ଼ିଆ ତ କୋରେଇକି ଧୋଇଛୁ, ଆଉ ଏତିକି ଚାଉଳ ବତୁରା ହେଇଛି, ପିଠା ହେବ। ଚାଲନ୍ତୁ, କାଲି ପିଠା ବନେଇକି ରଶ୍ମିତା ଆପଣମାନଙ୍କୁ ସେୟାର କରିବ। ମୋତେ ଚାଲ ଟିକେ ଖୋଇଦେଲେ, ଭୋକରେ ପେଟ କ'ଣ ହେଇଗଲାଣି। ତ ଚାଲନ୍ତୁ, ଆଜି ରଶ୍ମିତା ହେଇଯାଇଛି ମୋ ମମି। ତ ମୋତେ ଖୋଇ ଦେଇକି ସେ ଖାଇବ। ଆଜି ଭାତଟା ଭଲ ଲାଗୁଛି। ବଡ଼ ପାଟିକି ପାଉନି। ଭଜା ଟିକେ ବହୁତ ବି ଦଉନି।
ଦଉଛି, ରହିଛି ପଡ଼ିଯାଉଛି ଟିକେ, ମୁଁ ଦଉନି।
କଣଟା କରିପାରିବ, ଖୁଆଇ ପାରିବନି।
ବାଜିଲା ହାତରେ।
ମେହେନ୍ଦି ତ କରିଛି ଯେ ୱାର୍ଲଡ ଫେମସ୍ ମେହେନ୍ଦି, ଗୋଲଟା ପୁରା ଯାଇଛି ବମ୍ବେ, ଆମେରିକା, ଲଣ୍ଡନ।
ନା ନା, ମୁଁ ସେପଟ ହାତ କରିଛି।
ଏପଟଟା ମୁଁ କରିଛି, ଖାଲି ସେତିକି ଚଲେଇଥିଲା, ମୁଁ ତ ଏପଟଟା କରିଛି। ତୋ ଭାଇନାଙ୍କୁ କହିଲି ମୁଣ୍ଡ ଟିକେ କୁଣ୍ଡେଇ ଦେଇଛୁ, ଉଙ୍କୁଣି ମୁଣ୍ଡି କଣ ଏମିତି ଗୋଲ କରିକି ଦଉଛୁ?
ଗୋଲ ଗଲା ପଡ଼ିଗଲି।
ଭଜାଟା ଭଲ ଲାଗୁନି।
ଆରେ ଗରମ କରିଥିଲେ, ଆଉ ଗରମ କରିଥିଲେ ହେଇଥାନ୍ତା।
ଆଉ ଟିକେ ଖାଇନି ଆଜି।
କାହିଁକି?
ମୁଁ କହିଲି ମତେ କିଏ ଖୁଆଇଦବ। ଏମିତି ଯାହା ଥାଉ ଥାଉ ମୁଁ ବେକାର ଚିନ୍ତା କଲି। ତୁ କେମିତି ମେହେନ୍ଦି ଶିଖୁନୁ?
ମୁଁ ଆଉ ଗୋଟେ ଜିନିଷ କରିଛି, କିନ୍ତୁ ଆପଣମାନେ ଜାଣିପାରିବେନି ନା। ମୁଁ ନା।
ତାହେଲେ ମୁଁ ଆଜି ଖାଇବା କଷ୍ଟ ଖାଇ ତୁ ଆଜି ନିଆ ନିଆ ହନା। ଆଜି ପିନ୍ଧି ବି ଲାଗିଲାନି, ଧୋଇଦେବି ଆଜି। ଆଜି ଗାଧେଇନି।
ନାଇଁ।
ମୁଁ ନା ଅରୁଆ ଭାତ ଖାଉଛି, ରୁଟି ବି ହେଇଛି, ମୁଁ ରାତିରେ ରୁଟି ଖାଇବିନି। ୟା।
ତ ଚାଲନ୍ତୁ, ଏମିତି ଯଦି ଆପଣମାନେ ଗୋଟେ ମନ ବୁଝିଲା ପରି ଯା ପାଇବା ପାଇଁ ଚାହିଁବେ, ତ ଫାଷ୍ଟରୁ ତାକୁ ଭଲସେ ଆପଣମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବାର ଅଛି। ତା ସହିତ ବହୁତ ସାରା ତ୍ୟାଗ କରିବାର ଅଛି। ତାପରେ ଆପଣମାନେ ଏମିତି ଟାଇପ୍ର ରେଜଲ୍ଟ ମିଳିବ ଆପଣଙ୍କୁ। ନୁହେଁ କି ଜଣେ ଯା ଯଦି ନୂଆ ନୂଆ ଘରକୁ ଆସୁଛି, ତାକୁ ଆମେ ସବୁଥିରେ ଷ୍ଟ୍ରିକ୍ଟ କରିବା, ସବୁଥିରେ ତାକୁ ସବୁଥିରେ ଖୁଣିବା, ତ ଅଟୋମେଟିକ୍ ସେ ବିଗିଡ଼ିଯିବ। କିନ୍ତୁ ନା, ପ୍ରଥମରୁ ସେୟା ମୁଁ କରିନି। ପ୍ରଥମେ ତାକୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। କୌଣସି ଗୋଟେ ଭୁଲ କଲା, ମା ଠିକ୍ ଅଛି, କ୍ଷମା କରାଗଲା। ଏମିତି ୱାନ୍ ଇୟର୍ କଲା ପରେ ନା ତାର ଏବେ କିଛି ଭୁଲ ହିଁ ହେଉନି। ତେଣୁ ଏଇଟା ହେଉଛି କଥା। ଆପଣମାନେ ଯଦି ଚାହିଁବେ, ଏମିତି ସୁନ୍ଦର ଯାଟି ଆପଣ ନିଜ ହାତରେ ଗଢ଼ିପାରିବେ। ଯେମିତି ଆପଣମାନେ ମୋତେ କୁହନ୍ତି, ଦିଦି, ଆପଣଙ୍କର ରଶ୍ମିତା ଦିଦିଙ୍କର ଯୋଡ଼ି ବହୁତ ଭଲ ଲାଗେ। ତାକୁ କୁଳି କରିଦେବେ। ମଲା, ହାତରେ ପାଣି ନାହିଁ ବା। ଇଏ କଣ ଦଉନ ଭଲ? ଆରେ, ମୁହଁଟା ଧଉନ ମୋର। ମୁହଁଟା ପାଣି ଦବା। ଓ, ଯଦି ମେହେନ୍ଦି କଲେ ମୋତେ ଏତେ ସେବା ମିଳୁଛି, ଯଦି ମୋର ସତରେ କିଛି ହେଇଯିବ, ତାହେଲେ ମୋତେ କେତେ ସେବା ମିଳିବ? ଭାଇନା ସେଟା କହିଲେ, ଏ ଦେବୀ ଧରିକି ଅଲେଖିଣା ଅମଙ୍ଗୁଳିଆ କଥା କହୁଛି। ନା, ତମେ ମାନେ ଥିବା ଯେ ମୋର କିଛି ହବନି। ମତେ ଏତେ ସାରା ଭଲ ପାଇବା ମିଳୁଛି, ମୋର କ'ଣ?
କହିଲା ମେହେନ୍ଦି କରି ଗୋଟେ ରୋଲ ଚଲେଇବି ଆଉ।
କ'ଣ?
ମେହେନ୍ଦି କରି ଗୋଟେ ରୋଲ ଚଲେଇବି।
ହଁ ମା, ତମେ ତ ମତେ ଗୋଟେ ଦିନ କୁଳି କରିଦେଲେ, ମୁଁ ଖାଲି ସବୁଦିନ ମେହେନ୍ଦି କରୁଛି। ଏ ପୁଅ, କୋଉ ତ 4 ବର୍ଷ କି 3 ବର୍ଷରେ କରିଛି, ଯାଇ କରିଥିଲି ପିଙ୍କୁଲି ବାହାରକୁ ମେହେନ୍ଦି। ଆଉ ମେହେନ୍ଦି କରିଛି। ତ ଚାଲନ୍ତୁ। ଓହୋ, ତମେ ମତେ କୁଳି କରିଦେଲ ବୋଲି ଏତିକି କଥା, ମୋ ମୁଣ୍ଡରେ କୁଣ୍ଡେଇ ଦେଲ ବୋଲି। ମୁଁ ନା ଟାଇମ୍ ଟୁ ଟାଇମ୍ ଯାଇକି ଖାଲି ପାଣି ମାରିକି ଆସୁଛି। ତ ଚାଲନ୍ତୁ, ଭାଇନା ଗଇଁଠା ଗୋଟେଇ ଦେଉଛି।